ମାତାଲ ବରକୁ ଦେଖି ବିବାହ ବେଦୀରୁ ଉଠିଲେ କନ୍ୟା। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗୋବର୍ଦ୍ଧନ ବଡ଼ମାଲ ଗ୍ରାମରେ। ଏହି ଯୁବତୀଙ୍କ ବିବାହ ନାକ୍ତିଦୁଲ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଅନୁଷ୍ଠିତ ହେଉଥିଲା। କିନ୍ତୁ କନ୍ୟା ଘରକୁ ବରଯାତ୍ରୀ ବେଶ ଧୁମଧାମରେ ନାଚ ଗୀତ କରି ପହଞ୍ଚିଥିଲେ। କିନ୍ତୁ ଏହି ବରଯାତ୍ରୀରେ ନିଜେ ବର ମଧ୍ୟ ପ୍ରଚୁର ପରିମାଣରେ ମଦ ପିଇଥିଲେ। ତେବେ ଏହି ଅବସ୍ଥାକୁ ଦେଖି ଯୁବତୀ ଜଣକ ବିବାହ କରିବାରୁ ରୋକଠୋକ ମନା କରିଦେଇଥିଲେ।
ତମେ କାଁ ହେଲା ଯେ ବାହା ହେବାର୍ ଲାଗି ମନା କଲ?
ମଦ ପିଇକରି ଆଇଥିଲେ ଯେ ମନା।
ଆଚ୍ଛା, ମଦ ପିଇକିରି କେନ୍ତା ହଉଥିଲେ? କାହାକେ କାହାକେ କିଛି କହୁଥିଲେ କି କାଣା?
ହଁ।
କାଣା କହିଲେ?
କେତେ ହୁଡ଼ୁଥିଲେ।
ଓହୋ, ଅଭଦ୍ର ଭାଷା କହୁଥିଲେ?
ହୁଁ।
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ଝିଅର ବାହାଘର କେନ ହେଇଥିଲା, ଠିକ୍ ହେଇଥିଲା କି?
କେଲାବେଡ଼ା।
ଆଚ୍ଛା, କେଲାବେଡ଼ା। କେବେ ବାହାଘର ଠିକ୍ ହେଇଥିଲା?
12।
12 ତାରିଖ। ଆଚ୍ଛା, ଏ ବାହାଘରଟା କାଁ କରି ବନ୍ଦ ହେଇଗଲା?
ମଦ ପିଇକି ଢଙ୍ଗିଲା ବୋଲି ବନ୍ଦ କରି ଆମକୁ ଦୁଃଖୀ ଥିଲା।
କିଏ, ବରପିଲା?
ହୁଁ।
ଆଚ୍ଛା, ଖାଲି ଢଲକି ପଡ଼ିଲା କି ଆଉ ବି କିଛି କାଣା ହେଇଛି?
ସବୁ ଧଇଲେ ବି ପିଲାମାନେ ବି।
କେନ?
ଏ ବେଦି ସାଲେରେ।
ଆଚ୍ଛା, ବେଦି ସାଲେ। ବେଦି ସାଲେ କେତେ ଥର ଉଣ୍ଡିছে?
ଏଇ ଇଆଡ଼େ ସିଆଡ଼େ ସେ ଭଣା ପିନ୍ଧିରେ ବୁଲେ ମାରମି ରେ ପିଟମି ରେ ବୋଇଲା।
ଆଚ୍ଛା, ଆଉ କାଣା କାଣା କହିଲେ ବରପିଲା?
ଆଉ କାଣା କହିମୁ ଆଜ୍ଞା, ଆଉ ଯାହାକୁ ଆମେ ଦବେଇ ଦେଲୁ କଥାଟା।
ଆମର ସମାଜରେ ଗୋଟେ କାଣା ହେଇଗଲା ଏଇଟା, ମାନେ ଏଇଟା କେନ୍ତା ଭାବି କାଣା ଦେଖୁଛନ୍ ଆପଣ?
ଏଇଟା ତ ଗୋଟେ ବାହାଘର ଥିଲା। ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ଏସବୁ ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଜାନୁ ଜାନୁ ଗୋଟେ ମତୁଆଲ ଲାଗେ, ମାନେ ଇନେ ତାର ବସବାର ବି ତା ଏତ୍କି ସେନ୍ସ ନାଇଁ ଥାଏ। ସେ କାଣା କହୁଥାଏ ବି ନିଜେ ବି।
ଆଚ୍ଛା, ଜାତି ସମାଜ ଉପସ୍ଥିତିରେ ମାନେ ଲେଖାପଢ଼ା ହେଇଛି କି କାଣା?
ହଁ, ଜାତି ଉଭୟ କୁଲର ଜାତି ସମାଜ ଥାଇକିରି, ଉଭୟ କୁଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏଇ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆହେଇଛି।
ଠିକ୍ ଅଛି ଆଜ୍ଞା।